ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ପବିତ୍ର ପୁଣ୍ୟ ଜନ୍ମଭୂମି ଆମ ମା ଭାରତବର୍ଷର 75ତମ ସ୍ୱାଧୀନତା ଦିବସ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାନୁଯାୟୀ ଅଗଷ୍ଟ 11 ତାରିଖ ଠାରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହେଉଅଛି। ଏହି ସପ୍ତଦିବସୀୟ କାର୍ଯ୍ୟକ୍ରମର ନାମ ଅମୃତମହୋତ୍ସବ ଏବଂ ହର ହର ମେ ତ୍ରିରଙ୍ଗା, ଘର ଘର ମେ ତ୍ରିରଙ୍ଗା ସ୍ଲୋଗାନ ରହିଅଛି। ଆଜି ଅଗଷ୍ଟ 13 ତାରିଖରେ ପ୍ରତ୍ୟେକ ସ୍କୁଲ, କଲେଜ ଓ ବିଭିନ୍ନ ସଂଗଠନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ରାଲି, ସଂଗଠନମାନଙ୍କ ଦ୍ୱାରା ରାଲି, ମୋଟରସାଇକେଲ ରାଲି, ତତ୍ସହିତ ଦେଶାତ୍ମକ ବୋଧକ ସଙ୍ଗୀତ ସହିତ ଅନୁଷ୍ଠିତ ହୋଇଯାଇଅଛି। ଏହି ମହୋତ୍ସବ କଟକର ଗଣେଶ ଘାଟ ସ୍ଥିତ ଟିନସେଲ୍ସ ଗାର୍ଡେନ ମାଧ୍ୟମିକ ଇଂରାଜୀ ବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୀରବାଦ୍ୟ ବଜାଇ ଭାରତ ମାତା କି ଜୟ ସ୍ଲୋଗାନ ସହ ବିଦ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ସ୍ୱରାଜ୍ୟ ଆଶ୍ରମ, କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କଟକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦେଇ ବିଦ୍ୟାଳୟରେ ପହଞ୍ଚିଥିଲେ। ଶତାଧିକ ଛାତ୍ରଛାତ୍ରୀମାନଙ୍କର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ ଉପଭୋଗ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କର ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ଅଧ୍ୟକ୍ଷା କରୁଣା ବୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ଅନ୍ୟ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
75 ବର୍ଷ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ମୁଁ ସଞ୍ଜୟ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ସକାଳର ଖବର। ଆଜି ଆମେ ପହଞ୍ଚିଛୁ କଟକର ଟିନସେଲ ଗାର୍ଡେନ ସ୍କୁଲରେ, ଯେଉଁଠି ଚାଲିଛି ଏହି 75 ବର୍ଷର ସ୍ୱାଧୀନତା ଦିବସ ପାଳନ, ତ୍ରିରଙ୍ଗା ଯାତ୍ରା। ଏହି ତ୍ରିରଙ୍ଗା ଯାତ୍ରାରେ କ'ଣ ରହିଛି ଭୂମିକା, କ'ଣ ରହିଛି ଏ ପିଲାମାନଙ୍କ, କୁନି କୁନି ପିଲାମାନଙ୍କର କ'ଣ ପ୍ରତିଭା ରହିଛି ଆଉ କାହିଁକି, ଉଦ୍ଦେଶ୍ୟ କ'ଣ, ଏ ବିଷୟରେ ବୁଝି ରଖିବା ଏଇ ଟିନସେଲ ଗାର୍ଡେନ ସ୍କୁଲର ଅଧ୍ୟକ୍ଷାଙ୍କ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ କରୁଣା ବୋଷ, ପ୍ରିନ୍ସିପାଲ ହେଉଛି ଟିନସଲ୍ସ ଗାର୍ଡେନ ଇଂଲିଶ ମିଡିୟମ ସ୍କୁଲ। ଏଇଟା ଗୋଟେ ସ୍କୁଲ କଟକ ସିଟି ଭିତରେ, ଯୋଉଟା କି ବୋର୍ଡ ଅଫ ସେକେଣ୍ଡାରୀ ଏଡୁକେସନ ଅଣ୍ଡରରେ ଆମର English as a medium of ଏଡୁକେସନରେ ଆମେ ଫଙ୍କସନ କରୁଛୁ।
ଆଜି ଚାଲିଛି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତା ଦିବସର ତ୍ରିରଙ୍ଗା ଶୋଭାଯାତ୍ରା। କଣ କହିବେ ସେ ବିଷୟରେ?
ଆମେ ଏଇଟା ତ ଗୋଟେ ବହୁତ ବଡ ଅପରଚୁନିଟି ଆମ ପାଇଁ ଯେ ଫାର୍ଷ୍ଟ ଅଫ ଅଲ୍ ତ ଆମେ ଏତେ ଭଲ କଣ୍ଟ୍ରିରେ ଅଛୁ, ଇଣ୍ଡିଆ ଭଳିଆ କଣ୍ଟ୍ରିରେ ଅଛୁ। ଇଣ୍ଡିଆ ଠାରୁ ଭଲ କଣ୍ଟ୍ରି ବୋଧେ ମତେ ଲାଗୁଛି ୱାର୍ଲଡରେ କୋଉଠି ନାହିଁ, ଯୋଉଠି କି ସବୁ ରକମର freedom, freedom of speech, freedom of ମାନେ ଏଭ୍ରିଥିଙ୍ଗ, ମାନେ ଯାହା ବି କହିବା ପାଇଁ ଗଲେ ସବୁ ରକମର ଫ୍ରିଡମ ଆମେ ପାଉଛୁ as compare to other countries। ତ ଏଇଟା ବଡ ଅପରଚୁନିଟି ଯୋଉଟା ଆମେ ଆଜି ଅମୃତମହୋତ୍ସବ, ଅମୃତ ମାନେ ନେକ୍ଟର, ଯୋଉଟା କି ବହୁତ ପାୟସ ଥାଏ। ଆଉ ଏଇ ନେକ୍ଟର ଆଉ ଏଇ ଅମୃତ ମହୋତ୍ସବରେ ଆମ କୁନି କୁନି ପିଲାମାନେ ଭାଗ ଦଉଛୁ। ଆଉ ମୁଁ ବି ବହୁତ ମାନେ ନିଜକୁ ଗର୍ବ ଫିଲ୍ କରୁଛି ଯେ ଏଇ ମହୋତ୍ସବଟାକୁ ଆମେ ଏଇ ଆକାରର ସେଲିବ୍ରେଟ କରୁଛୁ।
ବାର୍ତ୍ତା କଣ ଦେବେ ସମସ୍ତେ ଏକାଠି ରହିବା ପାଇଁ?
ହଁ, ନ୍ୟାଚୁରାଲି ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଭେରିୟସ୍ ଡାଇଭର୍ସିଟିରୁ, ଭେରିୟସ୍ ରିଲିଜିୟନ୍ସରୁ ଆମେ ଆସିକି ଗୋଟେ ଭାଇ ଭଉଣୀ ଭଳିଆ ରହୁଛୁ। ୟାଠୁ ଭଲ ଜିନିଷ ତ ବୋଧେ ପୃଥିବୀରେ କୋଉଠି ବି ନଥିବ। ଏମିତିଆ ଅପରଚୁନିଟି, ଏମିତିଆ ମାନେ କଣ୍ଟ୍ରି ବୋଧେ ପୃଥିବୀରେ କୋଉଠି ବି ନଥିବ।
ଏତେ ପ୍ରଶଂସା କରୁଛନ୍ତି, ଆମ ମା ଭାରତ ମାତା କେତେ ପ୍ରଶଂସା କରୁଛନ୍ତି, ସେଥିପାଇଁ ଏ ଗଣମାଧ୍ୟମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।